ସରି ସରି ଆସୁଛି ଦିନ, ବିଦାୟ ନେବ 2024। ନୂଆ ବର୍ଷରେ ହେବ ନୂଆ ଆରମ୍ଭ। ବିଦାୟୀ ବର୍ଷରେ ରାଜନେତା, ସେଲିବ୍ରିଟିଙ୍କୁ ନେଇ ସବୁଠି ଚର୍ଚ୍ଚା। ହେଲେ ଚର୍ଚ୍ଚା ଭିତରେ ଶିରୋନାମା ପାଲଟିଛନ୍ତି ସାଉଥ୍ ସୁପରଷ୍ଟାର। ଚଳିତ 2024 ଥଲାପତି ବିଜୟଙ୍କ ପାଇଁ ଚମତ୍କାର ପାଲଟିଛି। ସିଲଭର ସ୍କ୍ରିନରୁ ସିଧା ପଲିଟିକ୍ସକୁ ଲମ୍ଫ ମାରିଛନ୍ତି। ଟିଭିକେ ନାଁରେ ଆଞ୍ଚଳିକ ଦଳ ସାମ୍ନାକୁ ଆଣି ତାମିଲନାଡୁ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଛନ୍ତି। କେବଳ ବିଜୟ ଥଲାପତି ନୁହନ୍ତି, ଏହି ସାଉଥ୍ ସୁପରଷ୍ଟାରଙ୍କ ପୂର୍ବରୁ ବହୁ ଚଳଚ୍ଚିତ୍ର କଳାକାର ରାଜନୀତିକୁ ଏଣ୍ଟ୍ରି ମାରିଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ଶତ୍ରୁଘ୍ନ ସିହ୍ନା, ହେମା ମାଳିନୀ, ରବି କିଶନ, ସୁରେଶ ଗୋପୀ, ପୱନ କଲ୍ୟାଣ, କଙ୍ଗନା ରଣାୱତ ଏବଂ ଅରୁଣ ଗୋଭିଲ। କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାୱତ 2024 ଲୋକସଭା ନିର୍ବାଚନରେ ପ୍ରଥମେ କି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ହିମାଚଳର ମଣ୍ଡି ଲୋକସଭା ଆସନରୁ ବିଜୟୀ ହୋଇଛନ୍ତି। ରାମାୟଣରେ ପ୍ରଭୁ ରାମଙ୍କ ଭୂମିକା ଅଭିନୟ କରିଥିଲେ ଅରୁଣ ଗୋଭିଲ। ସାଂସଦ ଭାବେ ନିର୍ବାଚିତ ହୋଇ ମେରୁଟରୁ ବିଜେପି ଟିକେଟ୍ରୁ ବିଜୟୀ ହୋଇଥିଲେ। ସାଉଥ୍ ସୁପରଷ୍ଟାର ସୁରେଶ ଗୋପୀଙ୍କ ପାଇଁ ମଧ୍ୟ ଏହି ବର୍ଷ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ସୁରେଶ ଗୋପୀଙ୍କ ବଳରେ ବିଜେପି କେରଳରେ ପ୍ରଥମ ଥର ବିଜୟ ଟୀକା ପିନ୍ଧିଛି। ସେପରି ଡ୍ରିମ୍ ଗର୍ଲ ହେମା ମାଳିନୀ ମଥୁରାରୁ ତୃତୀୟ ଥର ସାଂସଦ ହୋଇଛନ୍ତି। ପୱନ କଲ୍ୟାଣଙ୍କ ପାଇଁ 2024 ବର୍ଷ ସଫଳ ସାବ୍ୟସ୍ତ ହୋଇଛି। ସେ ପିଥାପୁରମ ବିଧାନସଭା ଆସନରୁ ଜିତି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଭୋଜପୁରୀ ଅଭିନେତା ତଥା ଗାୟକ ମନୋଜ ତିୱାରୀଙ୍କ ପାଇଁ 2024 ବର୍ଷ ଲକି ସାବ୍ୟସ୍ତ ହୋଇଛି। ବିଜେପି ଟିକେଟ୍ରୁ ସେ ଉତ୍ତର ପୂର୍ବ ଦିଲ୍ଲୀ ଲୋକସଭା କ୍ଷେତ୍ରକୁ ବିଜୟୀ ହୋଇଛନ୍ତି। ତାଙ୍କ ବିପକ୍ଷରେ କଂଗ୍ରେସରୁ ଛିଡ଼ା ହୋଇଥିଲେ କହ୍ନେୟା କୁମାର। ସେହିପରି ଭୋଜପୁରୀ ସୁପରଷ୍ଟାର ରବି କିଶନ ଲୋକସଭା ନିର୍ବାଚନରେ ଚୌକା ମାରିଛନ୍ତି। ଗୋରଖପୁର ଜିତି ସାଂସଦ ଭାବେ ଲୋକସଭାରେ ଏଣ୍ଟ୍ରି ମାରିଛନ୍ତି। ମାତ୍ର କ୍ୟୁଙ୍କି ସାସ୍ ଭି କଭି ବୋହୂ ଥି ଅଭିନେତ୍ରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ତାଙ୍କ ପାଇଁ 2024 ଯାତ୍ରା କିଛି ଠିକ୍ ନଥିଲା। ଇରାନୀଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସାଧାରଣ ନିର୍ବାଚନରେ ବିଜୟ କିମ୍ବା ପରାଜିତ ହୋଇ ଏମାନେ ଯେତିକି ଚର୍ଚ୍ଚିତ ନୁହନ୍ତି, ତାଠୁ ଅଧିକ ଚର୍ଚ୍ଚା ସାଉଣ୍ଡୁଛନ୍ତି south all time superstar Vijay Thalapathy. ତାଙ୍କ ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। Bureau report, Prame News 7 Digital.